ଆଜି ହେଉଛି ଆଶ୍ୱିନ ମାସର ଅଷ୍ଟମୀ, ତ ଆଜି ଭାଇ ଜୁନ୍ତିଆ। ତ ସେଥିର୍ଲାଗି ଏଇଟା ମୋର୍ ସବୁ ସାମାନ, ମୋର୍ ଭାଇ ଜୁନ୍ତିଆ ସାମାନ ସବୁ ଏଇଟା ରେଡ଼ି ହେଇକରି ଅଛି। ଆମେ ସମସ୍ତେ ପୂଜା ଜାଗାକେ ଆସି ସାରିଛୁଁ। ଏନେ ଆମର୍ ପୂଜା ହେବା। ଆମର୍ ପୂଜା ଷ୍ଟାର୍ଟ ହେଇସାରିଛେ।
ହରସ ଅଭୟା ମନ୍ଦିରେ ଅରୁଣା ଯାଇ ହେଲା ପ୍ରବେଶ। ଧୂପ ଦୀପ ଫୁଲ ଚନ୍ଦନ ରକ୍ତ ମନ୍ଦାର ମାଳେ, ପୂଜିଣ ଶରଣ ପଶିଲା ଦେବୀ ଚରଣ ତଳେ। ପଣତ ପସାରି ଅରୁଣା ଭାସେ କରି ପରେ ସମର୍ପି ଦେଲେ। ଦୁର୍ଗନ୍ଧି ନାଶିନୀ କୃପାରୁ କଥା ହୋଇଲା ଶେଷ। ହୁଳହୁଳି ଦିଅ।
ଆମର୍ ପୂଜା ସରିଲା। ମୁଁ ଏଇଟା ଏବେ ଘରକେ ଆସିଲି। ଏଟା ଆମର୍ ଜାଗର ଜଲୁଛେ ତାଲି। ପୂଜାରେ ଯେଉଁ ଜିଉନ୍ତିଆ ଆଉ ଦୁବ ମାଆଙ୍କ ପାଖରେ ଛୁଆଁ ହେଇଥିଲା, ସେଟା ଆଜି ସକାଳୁ ଭାଇମାନଙ୍କୁ ମୁଇଁ ଏଇଟା ଉତରାଉଛେଁ।
ହେଇଛି।
ଖୋଲସନ୍ ଭିତରେ ଥିସି।
ଇବାର କେନୁ ଆନଲା ରେ ହେଟା? ହେଟା ହେ ଜିଉନ୍ତିଆ। ନା ରେ, ହେ ଇମକୁ ସେ ଉଁଜର ଜିଉନ୍ତିଆ ଆନି ଦେଇଛି ହାତେ ବାସଲା।
ଏଇଟା।
ହଇ।
ହଁ ବୁଆ।
ଆଉ କେନୁ ଆନଲୁ?
ଘିନି ଆନିଛନ୍।
କାଲି ହେନ୍ତାଟା ତ ସେ ଲୋକ ଆଣିଥିଲା।
ତୁତା ତାକବାର ଖଣ୍ଡେ।
ଏଇଟା କାଲି ବନେଇ କଲା ଆର୍ ଆଣିছে ଏଇଟା ବାବନ କି।
ହେଲା।
ହଁ, ପଲସା ଗୁଡ଼ାରେ।
ହେଲା।
ଜଣେ
ଏରେ ଆମର ମାଛ ବେଶୀ।
ଶାଢ଼ୀ ଦେଲେ ଜଣେ ପିଠା ପନା ଦେବା। ହେନ୍ତା ମାଗ, ଜଣେକେ ଶାଢ଼ୀ ମାଗ ଆଉ ଜଣେକେ ପିଠା ପନା।
ମୋର ବାପା 8000 ଟଙ୍କା ଦେଲେ ନ।
ବୁଆ ତା ଘି ନେବା।
ଗୋଡ଼ ଦେଇଛ ନା ଗୋ? ହଁ। ଏଇଟା ଉଲ୍ଟିଆ ହେଲା।
ଉଲ୍ଟା ହେଇଗଲା, ଆଣି ଦେ।
ତମେ ବାଛ ଗୋ। ତମକୁ ଫେର ପିନ୍ଧା ହେବା କି?
ଜୁହାରଟେ କର ରେ ହେତାକେ।
ହେଟା ପଡଲେ କାଁ ଜୁହାର ଜୁହାର।
କାଇଁ ଦେଲେ ତୁଇ ତ ଦେଲୁ ଆରୁ। କାହିଁକି ଦଉଛ ସୁଖା ସୁଖା?
ହଁ, ବାପୁ ଦେବେ।
ଦୁର୍ଗା ପୂଜା ସାଙ୍ଗେ ଆମର୍ ଗାଁର ବି ପୂଜା ଥିଲା, ତ ସେଥିର କିଛି ଝଲକ ଏଟା। ଦୁର୍ଗା ପୂଜା ଉପଲକ୍ଷେ ବୈଠକି ମଧ୍ୟ ରଖାହେଇଛି, ସେଥି କିଛି ଝଲକ ଆପଣମାନେ ଦେଖୁନ୍।